ହ୍ୟାଲୋ, ଏଇ ରାଧା, ସତ କଥା କହିଦେଲି ଏ ଘରେ ପୁଣି ଅଶାନ୍ତିର ଝଡ଼ ଉଠିବ।
ଉଠିଯାଉ।
ତୋ ପାଇଁ ଆସୁଥିବା ସାତରଙ୍ଗୀ ଫକୀରଟା ପୁଣି ଫାଜିଲ ହେଇଯିବ।
ହେଇଯାଉ।
ଏଇ, ତୁ ମତେ କଥା ଦେ, ଏ କଥା ତୁ କାହାରି ପାଖରେ କହିବୁ ତୋତେ ତୋ ଗାଲୁର ନିୟମ।
ନାଇଁ, ମୁଁ
ଶଙ୍ଖା ଚୁଡ଼ି ସୋରିଷ ଫୁଲିଆ ଶାଢ଼ୀ ଓଢ଼ଣାରେ ଆଣିବୁ ଲୋ କନିଆ ମୋ ସୁନା କଣି। ମିଠା ମିଠା ସପନରେ ମୋ ଆଖିରେ ଦେଲୁ ଭରି। ବାହାଘର କଥା ଶୁଣି ଦିନ ହେଲା ମୋର ଚୋରି। ମୋ ଆଖିର କଜଳ, ମୋ ମଥାର ସିନ୍ଦୁର କହିବ ସତେ, ତୁ ମତେ ଭଲ ପାଉ କେତେ, ମୁଁ ତୋତେ ଭଲ ପାଏ ସେତେ।
ତୁ ମତେ ଭଲ ପାଉ କେତେ, ମୁଁ ତୋତେ ଭଲ ପାଏ କେତେ।
କହୁଛନ୍ତି କାହିଁ କଣ ଶୁଣୁଛି ମଧ୍ୟ
ବସ୍ତିରେ କଣ କହୁଛନ୍ତି?
କହୁଛନ୍ତି ଆମ ଝୁମୁରି କୁଆଡ଼େ 12 ବର୍ଷ ମା ହବାକୁ ଯାଉଛି।
ନାଇଁ, ଏସବୁ ମିଛ।
ଏଇ ବାସନ୍ତୀ, ମୁଁ ଯାହା ଶୁଣେଛି ଠିକ ସେଇ କଥା କହୁଛି। ମୋ କଥା ଯଦି ବିଶ୍ୱାସ ହଉଛି ତାହେଲେ ଡାକ, ଡାକ ଝୁମୁରିକୁ, ତା ମୁହଁରୁ ସତ କଥା ବାହାର କର।
ହଁ, ଝୁମୁରିକି ଡାକି ସବୁ ପଚାରିବି। ଗୋଟିଏ ମା ଭଲ ଭାବରେ ଜାଣିଛି ତା ଝିଅର ଚରିତ୍ର କଣ। ଝୁମୁରି,
ବୋଉ, ତୁ ମତେ ଡାକିଲୁ?
ହଁ, ମୁଁ ତତେ ଡାକିଲି। ତୋ ମା ଯାହା କହୁଛି ତା କଣ ସତ?
କୋଉ କଥା?
ଗାଁ ସାହି ପଡ଼ିଶା ସମସ୍ତେ କହୁଛନ୍ତି ତୁ କୁଆଡେ ବାଡୁଆ ବୟସରେ ମା ହେବାକୁ ଯାଉଛୁ।
ବୋଉ,
ତୋ ଚାଲୁ କାହିଁକି? ତୋ ବୋଉ ପ୍ରଶ୍ନ ଉତ୍ତର ଦେ।
ନାଇଁ ଲୋ ମା, ତୁ ମତେ କିଛି।